ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆସୁଥିବା ଜୁଲାଇ 27 ତାରିଖ ପଡ଼ିବ 21 ଶତାବ୍ଦୀର ସବୁଠାରୁ ବଡ଼ ଆଉ ଲମ୍ବା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣଟି ପ୍ରାୟ 104 ବର୍ଷ ପରେ ପଡ଼ୁଛି। ଏଥିରେ ଆମକୁ ଜହ୍ନ ପୁରା ଲାଲ ବା ରକ୍ତ ଜହ୍ନ ଦେଖାହେବ। ମୁଁ ଜାଣିଛି କିଛି ଭିଉଅରମାନେ ଭିଡ଼ିଓକୁ କିଛି ନ ଜାଣି ମଧ୍ୟ ଫେକ୍ କମେଣ୍ଟ କରନ୍ତି ଆଉ ଡିସଲାଇକ୍ କରନ୍ତି। ସେଥିପାଇଁ ମୁଁ ଗୋଟେ ନ୍ୟୁଜ୍ର କ୍ଲିପ୍ ଦେଖାଇ ଦେଉଛି, ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ କ୍ଲିପ୍। ଆପଣ ପ୍ରଥମେ ଦେଖିନିଅନ୍ତୁ ଭିଡ଼ିଓଟି ସତ କି ମିଛ।
ଆସନ୍ତା ମାସ 27 ତାରିଖ ରାତିରେ ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ଏବଂ ଏହାକୁ ନେଇ କ'ଣ ରହିଛି ଭବିଷ୍ୟବାଣୀ।
27 ଜୁଲାଇର ରାତି ମୁନ୍ ହୋଇଯିବ super blood blue Moon.
Friends, ମୋତେ ଲାଗୁଛି ଆପଣମାନେ ଭିଡ଼ିଓ ଦେଖିଲେଲେ ଆଉ ଆପଣଙ୍କୁ ଏଇ ଭିଡ଼ିଓ ଉପରେ ବିଶ୍ୱାସ ମଧ୍ୟ ଅଛି। ହଁ ଫ୍ରେଣ୍ଡସ୍, ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ପ୍ରାୟ 104 ବର୍ଷ ପରେ ପଡ଼ୁଛି, ଏଥିରେ ଜହ୍ନ ପୁରା ଲାଲ ଦେଖାଯିବ। ଜହ୍ନ ଲାଲ ଦେଖାହେବାର କାରଣ ହେଉଛି ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ପୁରା ଗୋଟିଏ ଲାଇନରେ ପଡ଼ି ଆସିବେ। ପଡ଼ି ଆସିଲା ମାନେ ସୂର୍ଯ୍ୟର ଯେଉଁ ରଶ୍ମି ଆସି ପୃଥିବୀ ଦେଇ ଯେତେବେଳେ ଚନ୍ଦ୍ରରେ ପଡ଼ିବ, ଚନ୍ଦ୍ର ସେତେବେଳେ ଲାଲ ଦେଖାଯିବ। ପାଖାପାଖି 52 ମିନିଟ୍ ପର୍ଯ୍ୟନ୍ତ ଜହ୍ନ ସେଦିନ ଲାଲ ଦେଖାଯିବ। ଆପଣ ରାତିରେ ତାକୁ ସ୍ପଷ୍ଟ ଭାବରେ ଦେଖିପାରିବେ। ଆପଣ ମଧ୍ୟ ଦେଖିଥିବେ, 31 ଜାନୁଆରୀରେ ଏଇଟା ଗୋଟେ ବ୍ଲଡ଼ ମୁନ୍ ପଡ଼ିଥିଲା, ଯେଉଁଟାକି ଆପଣ ରକ୍ତ ଜହ୍ନ ଦେଖିଥିଲେ। ପୁଣି ସେଇ ଟାଇପ୍ର ଏକ ରକ୍ତ ଜହ୍ନ ଆମେ ଦେଖିବାକୁ ଯାଉଛନ୍ତି, ଯେଉଁଟାକି ହେଉଛି 31 ଜୁଲାଇ 2018। ଆପଣ 31 ଜୁଲାଇ ଦିନ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରିବେ। ତ ଫ୍ରେଣ୍ଡ, ସେଦିନ ଆପଣ କୌଣସି ରନ୍ଧା ହୋଇଥିବା ଖାଦ୍ୟ, ମତଲବ ଚନ୍ଦ୍ରଗ୍ରହଣ ଆଗରୁ ଯେଉଁ ଖାଦ୍ୟ ରନ୍ଧା ହୁଏ ତାକୁ ଖାଆନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଚାଲିଥିବା ସମୟରେ କୌଣସି ଜଳ ଗ୍ରହଣ କରନ୍ତୁ ନାହିଁ। ଠାକୁର ପୂଜା କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଛୋଟ ପିଲା କିମ୍ବା ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାହେଲେ ସେମାନେ ଖାଇବା ଜୋର ସେମାନଙ୍କ ଖାଦ୍ୟରେ ଆପଣ ତୁଳସୀ ପତ୍ର ପକାଇ ରଖିଥାନ୍ତୁ। ତାପରେ ଆପଣ ତାଙ୍କୁ ସେଇ ଖାଦ୍ୟ ଖାଇବାକୁ ଦେଇଦେବେ। ଯଦି ଆପଣ ସକ୍ଷମ ଅଛନ୍ତି ଉପାସ ରହିବାରେ, ତାହେଲେ ଆପଣ ନିଶ୍ଚୟ ଉପାସ ରୁହନ୍ତୁ। ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କୌଣସି ଛୁଞ୍ଚି କିମ୍ବା ମୁନିଆ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ। ଦେହରେ ତେଲ ମାଲିସ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଚର୍ମ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଚନ୍ଦ୍ରଗ୍ରହଣ ସମୟରେ ଆପଣ ଶୁଅନ୍ତୁ ନାହିଁ, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ହାନିକାରକ କ୍ଷତି ପଡ଼ିପାରେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହୋଇଛି, ଯାହାଦ୍ୱାରା ଆପଣ ଚନ୍ଦ୍ରଗ୍ରହଣ ବିଷୟରେ ଜାଣିପାରିଲେ, ଯେଉଁଟାକି 21 ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Okay friends, bye bye.